ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ମୋର ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ବନେଇବି କ୍ଷୀର ପୋଡ଼ ପିଠା। ପରେ କ୍ଷୀର ପୋଡ଼ ପିଠା ପାଇଁ ମୁଁ କ୍ଷୀର ନେଇଛି, କିଛି ନଡ଼ିଆ କୋରା, ନଡ଼ିଆ କଟା, ଚିନି, କାଜୁ, ଗୁଜୁରାତି, ଘିଅ, ସ୍ୱାଦ ଅନୁସାରେ ଲୁଣ। ଚାଲନ୍ତୁ ଆମେ ଗ୍ରାଇଣ୍ଡରରେ ଭଲ ଭାବେ ଚିକଣ କରିକି ବାଟିକି ଆଣିବା। ବର୍ତ୍ତମାନ ମୁଁ ଚାଉଳ ସବୁ ଦେଇଦେଲି। ଆମେ ଆଗରୁ ନେଇଥିବା କିଛି କୋରା ନଡ଼ିଆ ଦେଇଦେବା। ମୁଁ ରଖିଛି ଆଗରୁ, ଫାଷ୍ଟ ପୁଣି ଦେବା ପଛରେ। ଆମେ ନଡ଼ିଆ କାଟିକି ରଖିଛି। କ୍ଷୀର କିଛି ଅଳ୍ପ କ୍ଷୀର ଏଥିରେ ଦେଇଥିବା, ବ୍ୟାଟରଟା ଆମର ଆଣଟା ଠିକ୍ ଭାବରେ ମେଲ୍ଟ ହେବା ପାଇଁ। ଆମେ ତା ଆଉ ଅଳ୍ପ ଆମେ ରଖିଛେ କ୍ଷୀର, ପଛରେ କରିବା। ଗୁଜୁରାତି ଦେଇଦେବା ଆମେ ଚାଉଳରେ ବାଟିଲେ, କାହିଁକିନା ବହୁତ ଭଲ ଭାବେ ବାସ୍ନା ଆସେ, ଭଲ ସ୍ମେଲ୍ ଭଲ ଲାଗେ। ଗୁଜୁରାତି ନିହାତି ଭାବରେ ପକାଇବେ। ଦେଖନ୍ତୁ, ଏଇ ଭାବରେ ଆମେ ବ୍ୟାଟରଟା ତିଆରି କରିଦେବା। ପୁରା ଚିକଣ ଭଲ ଭାବେ କରିଦେବା, ଖଦଡ଼ିଆ ରଖିବାନି। ଚିକଣ କଲେ ଆମର ପିଠାଟା ବହୁତ ଭାବରେ ଭଲ ଟେଷ୍ଟ ଲାଗିଥାଏ। ଆମେ ଦେଇଦେବା ବର୍ତ୍ତମାନ ଘିଅ, ଗୁଆ ଘିଅ, ତେଜପତ୍ର 2ଟା। ଦେଖନ୍ତୁ, ଘିଅ ବର୍ତ୍ତମାନ ଆମର ଗରମ ହେଇଗଲାଣି। ସ୍ୱାଦ ଆସିବା ପାଇଁ ଆମେ କିଛି କାଜୁ ଦେଇଦେବା। କାଜୁକୁ ଭଲ ଭାବେ ଆମେ ଭାଜିଦେବା ଟିକେ ସମୟ। ଯେହେତୁ ମୁଁ ବ୍ୟାଟରରେ ଦେଇଥିଲି ଗ୍ଲାସ୍ କ୍ଷୀର ଦେଇଥିଲି ଫାଷ୍ଟ, କ୍ଷୀର ବର୍ତ୍ତମାନ ଆମେ ଦେଇଦେବା ଗ୍ଲାସ୍ରେ। ସ୍ୱାଦ ଅନୁସାରେ ଲୁଣ। କ୍ଷୀରକୁ ଆମେ ଫୁଟିଲା ଯାଏଁ ଟିକେ ଛାଡ଼ିଦେବା। ଯେହେତୁ ମୁଁ ଚାଉଳ ଗୋଟେ ଗ୍ଲାସ୍ ନେଇଥିଲି, କ୍ଷୀର ମୁଁ 2 ଗ୍ଲାସ୍ ନେଇଥିଲି। ଆଗରୁ ମୁଁ ଗ୍ଲାସ୍ଟା ଦେଇଦେଇଥିଲି, ଆଉ ଏଥିରେ ଗ୍ଲାସ୍ଟା ମୁଁ ମେଲ୍ଟ ତାକୁ ଜନ୍ତୁଣି ପାଇଁ ଦେଇଦେଇଛି। କିଛି ଚିନି, ଗ୍ଲାସ୍ଟେ ଚିନି, ଚାଉଳ ଗ୍ଲାସ୍ଟାକୁ ଚିନି ମୁଁ ଅଧା ନେଇଯାଇଛି, ଗ୍ଲାସ୍ ଅଧା। ଭଲ ଭାବେ ଆମେ ତାକୁ ମେଲ୍ଟ କରିଦେବା। ଫୁଟିଲା ଯାଏଁ ଆମେ ଟିକେ ଛାଡ଼ିବା। ନଡ଼ିଆ ଛୋଟ ଛୋଟ କରିକି ନଡ଼ିଆ ନେଇଯାଇଛି। ବ୍ୟାଟରରେ କ୍ଷୀରଟା ଅଧିକ ନେଲେ କ୍ଷୀର ପୋଡ଼ ପିଠାଟା ବହୁତ ଭଲ ଟେଷ୍ଟ ଆସିଥାଏ। ଆପଣ ଚାହିଁଲେ ବି ଗୁଡ଼ରେ ବି କରିପାରିବେ। ଚିନିଟା ମୁଁ କରିଛି, ଚିନିଟା ବହୁତ ଫିଗର ବହୁତ ଧଳା ଆସିବା ପାଇଁ ସେଇଥିପାଇଁ କରିଛି। ଦେଖନ୍ତୁ, ଆମର କ୍ଷୀର ଏବେ ଭଲ ଭାବେ ଫୁଟି ଆସିଲାଣି, ଫୁଟିଗଲାଣି। ଆମେ ବର୍ତ୍ତମାନ ଆଗରୁ ପ୍ରସ୍ତୁତ କରିଥିବା ଆଣକୁ ପକାଇଦେବା। ପକାଇକି କଣ୍ଟିନ୍ୟୁ ଭଲ ଭାବେ ଆମେ ଘାଣ୍ଟିବା। ଦେଖନ୍ତୁ, ଏଇ ଭାବରେ ଆମେ ପତଳା ଘାଣ୍ଟିବା। କଣ୍ଟିନ୍ୟୁ ଆମେ ଏଇଭଳି ଘାଣ୍ଟିବା। ନ ଘାଣ୍ଟିଲେ ତଳେ ଲାଗିଯିବ। ଆପଣ ଏଇଭଳି ଥରଟେ କରିକି ଖାଆନ୍ତୁ, କେମିତି ଲାଗୁଛି କମେଣ୍ଟ କରନ୍ତୁ। ଆପଣ ଯଦି ଭିଡ଼ିଓରେ ନୂଆ, ପ୍ଲିଜ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଏଇ ଭାବରେ କଣ୍ଟିନ୍ୟୁ ପୁରା ଘାଣ୍ଟନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆମର ହେଇ ଆସିଲାଣି। ଯେଉଁ ପର୍ଯ୍ୟନ୍ତ ହାତକୁ ଆମର ନ ଲାଗିଛି, ସେ ପର୍ଯ୍ୟନ୍ତ ଆମେ କଣ୍ଟିନ୍ୟୁ ଘାଣ୍ଟି ଚାଲିବା। ଦେଖନ୍ତୁ, ଆମର ବ୍ୟାଟର ବର୍ତ୍ତମାନ ହେଇଗଲା। ଦେଖନ୍ତୁ, ହାତରେ ବର୍ତ୍ତମାନ ଆମର ଲାଗୁନି। ଏଇ ଭାବରେ ଆମର ବ୍ୟାଟରଟା ତିଆରି କରିଦେବା। ପୋଡ଼ ପିଠା ପାଇଁ ଆମେ କଦଳୀପତ୍ର ନେଇଯାଇଛେ। ଗୋଟେ କଡ଼େଇ ନେଇଯିବା, କଦଳୀପତ୍ର ଏଇ ଭାବରେ ଆମେ ସଜେଇଦେବା। ଦେଖନ୍ତୁ, କେତେ ସୁନ୍ଦର ଲାଗିବ। କଦଳୀପତ୍ର ଦେବା କାରଣ ଆମର ପିଠାଟା ତଳୁ ପୋଡ଼ିଯିବନି, ଆମର ପିଠାଟା ଭଲ ଭାବରେ ସିଝିବ ଓ ଭଲ ବାସ୍ନା ବି ଆସିଥାଏ। ଆପଣ ଚାହିଁଲେ ସେମିତି କରିପାରିବେ ବି। ଗୁଆ ଘିଅ ଟିକେ ପକାଇଦେବା। ଭଲ ଭାବେ ଚାରିଆଡ଼େ ଆମେ ଗୁଆ ଘିଅକୁ ଲଗାଇଦେବା। ପିଠାର ଜନ୍ତୁଣିକି ଆମେ ଦେଇଦେବା। ଆମେ ସବୁ ଜନ୍ତୁଣି ଭାବରେ ଦେଇଦେଲେ ଆମେ ଚାରିଆଡ଼େ ଭଲ ଭାବେ ସମାନରେ ସାଇଜ୍ କରିଦେବା। ସାଇଜ୍ କରିଦେଲେ ପିଠାଟି ଆମର ଭଲ ଭାବେ ସାଇଜ୍ ଭାବରେ ବାହାରେ।
ଦେଖନ୍ତୁ କେତେ ସୁନ୍ଦର ଲାଗିଲା। ଦେଖନ୍ତୁ, କିଛି ବାଦାମ ଆମେ ଉପରେ ସଜେଇଦେବା। ଆପଣ ଚାହିଁଲେ ଦେଇପାରେ, ନ ଦେଇପାରନ୍ତି, ଅପସନ୍। ଏଇଭଳି ଥରେ କରିକି ଖାଆନ୍ତୁ ନା। ରଜ ଆଗକୁ ଆସିଲାଣି ଆମ ରଜ। ରଜ ତ ପୋଡ଼ ପିଠାଟା ନିହାତି ଦରକାର। ପୋଡ଼ ପିଠା ବିନା ତ ରଜ ହିଁ କିଛି ନୁହେଁ। ଆଉ ରଜରେ ଆମେ ପୋଡ଼ ପିଠାଟା ଆମର ନିହାତି ଦରକାର। ଏଇଭଳି ରଜରେ ପୋଡ଼ ପିଠା କରନ୍ତୁ। ଉପରେ ଆମେ କିଛି ଆଉ ଟିକେ ଘିଅ ଦେଇଦେବା। ଭଲ ଭାବେ ଟିକେ ଘାଣ୍ଟ ଲଗେଇଦେବା। ତାହେଲେ ଆମେ ଘୋଡ଼େଇ ଦେବା କିଛି ସମୟ। ଏଇଭଳି ଆମେ ଛାଡ଼ିଦେବା। ପିଠା ଆମର ହେଲାଣି। ଏଇ ଭାବରେ ବସେଇ ଦେଇକି ଆମେ ସ୍ଲୋ ଆଞ୍ଚରେ ରଖିଦେଇକି ଲଗେଇଦେବା। ଗୋଟେ ଘଣ୍ଟା, ଗୋଟେ ଘଣ୍ଟା ବସେଇ ଦେଇକି ଛାଡ଼ିଦେବା। ଆମର ପ୍ରସ୍ତୁତ ହେଇଯିବ ପୋଡ଼ ପିଠା।